ନିକଟରେ ଦୁବାଇରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ଆଲୋଚନା ଦୁଇ ଦେଶର ସମ୍ପର୍କରେ ଏକ ନୂଆ ମୋଡ଼ ଆଣିଛି। ଭାରତର ବୈଦେଶିକ ସଚିବ ବିକ୍ରମ ମିସ୍ତ୍ରୀ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କୁ ସାକ୍ଷାତ କରି ଭାରତ ଓ ତାଲିବାନ ଶାସନ ମଧ୍ୟରେ ଏପର୍ଯ୍ୟନ୍ତ ହୋଇଥିବା ସର୍ବୋଚ୍ଚ ସ୍ତରୀୟ ଆଲୋଚନାରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏକ ନୂତନ ଦିଗ ଦର୍ଶାଉଛି। ଏ ବୈଠକରେ ମାନବିକ ସହାୟତା, ବିକାଶ ଓ ନିରାପତ୍ତାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ଭାରତ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉଭୟ ପକ୍ଷ ଚାଲିଥିବା ଭାରତୀୟ ମାନବିକ ସହାୟତା କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଭାରତ ଆଫଗାନିସ୍ତାନକୁ ଏପର୍ଯ୍ୟନ୍ତ 50,000 ମେଟ୍ରିକ୍ ଟନ୍ ଗହମ, 300 ଟନ୍ ଔଷଧ, 27 ଟନ୍ ରିଲିଫ ସାମଗ୍ରୀ, 40,000 ଲିଟର କୀଟନାଶକ, 100 ନିୟୁତ ପୋଲିଓ ଡୋଜ୍, 15 ନିୟୁତ କୋଭିଡ ଡୋଜ୍ ଟିକା, 11,000 ହାଇଜିନ୍ କିଟ୍ ଓ ଶୀତକାଳୀନ ପୋଷାକ ପଠାଇଛି। ଆଫଗାନିସ୍ତାନରେ ଦେଖାଦେଇଥିବା ମାନବିକ ସଙ୍କଟକୁ ଦୃଷ୍ଟିରେ ରଖି ଭାରତ ଭବିଷ୍ୟତରେ ଅଧିକ ବିକାଶମୂଳକ ପ୍ରକଳ୍ପରେ ଭାଗ ନେବ ବୋଲି ନିଷ୍ପତ୍ତି ନେଇଛି। ଏ ପଦକ୍ଷେପ ଆଫଗାନିସ୍ତାନର ଦୀର୍ଘମିଆଦୀ ବିକାଶ ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ଏହା ସହିତ ଆଫଗାନିସ୍ତାନରେ କ୍ରିକେଟ ପ୍ରତି ଯୁବପିଢ଼ିଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ରହିଥିବାରୁ କ୍ରୀଡ଼ା, ବିଶେଷ କରି କ୍ରିକେଟ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗକୁ ସୁଦୃଢ଼ କରିବାକୁ ଯୋଜନା ହୋଇଥିଲା। ଆଫଗାନିସ୍ତାନର ବିକାଶ ପାଇଁ ଭାରତ ନିଜର ପ୍ରତିବଦ୍ଧତା ବଜାୟ ରଖିବ ଏବଂ ଆଗାମୀ ଦିନରେ ଏହାକୁ ବଢ଼ାଇବ ବୋଲି ସ୍ପଷ୍ଟ କରିଛି। ତେବେ ଚାବାହାର ବନ୍ଦରର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ଉଭୟ ପକ୍ଷ ରାଜି ହୋଇଥିଲେ। ଏହି ପଦକ୍ଷେପ ଦ୍ୱାରା ଭାରତ ଆଫଗାନିସ୍ତାନ ମଧ୍ୟରେ ସହଯୋଗ ବୃଦ୍ଧି ପାଇବ, ଯାହା ଉଭୟ ଦେଶ ପାଇଁ ଲାଭଦାୟକ ହେବ।